ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ସିଂଭୂମରୁ ଗୋଟେ ପେସେଣ୍ଟ ଆସିଥିଲା ଏଠିକୁ, ଏସସିବି ମେଡ଼ିକାଲକୁ ସେ ଆସିଥିଲା ଆଉ ତାଙ୍କୁ ଏସସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂ ହୋମ୍ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତ ଯେଉଁ କେସ୍ ହେଇଛି, ଡକ୍ଟର ତାଙ୍କ ଆଡ଼ଭାଇଜ୍ ଅନୁସାରେ ବର୍ତ୍ତମାନ ଆମର ସେ ପେସେଣ୍ଟକୁ ଆମେ ଯେଉଁ ଡେଥ୍ ହେଇଯାଇଛି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ଆଉ ସେ ସଂକ୍ରାନ୍ତରେ ଆମର CDMO team ଆସିଛନ୍ତି, ନର୍ସିଂ ହୋମ୍ର ଡିଟେଲଟା ଦେଖିବେ, ତାପରେ ବିହିତ କାର୍ଯ୍ୟ।
ଦଲାଲ କନେକ୍ସନ ଅଛି କି? ଦଲାଲ କନେକ୍ସନ ଅଛି?
ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ସାର୍, କ'ଣ କାଗଜପତ୍ର ଯାଞ୍ଚ କରୁଛନ୍ତି? କି କି ଯାଞ୍ଚ କରୁଛନ୍ତି?
ରେଜିଷ୍ଟ୍ରେସନ୍ କ'ଣ ଅଛି, କ'ଣ ଆଇସିୟୁର ଫ୍ୟାସିଲିଟି ଅଛି, ଆଇସିୟୁର ଡକ୍ଟର କେତେ କ'ଣ ଅଛନ୍ତି ନ ଅଛନ୍ତି, ସେଇଟା ଡିଟେଲ୍ ଦେଖା।
ଆଜି ତ ଡାକ୍ତର ବି ନଥିଲେ, ଆପଣ ଆସିଲା ବେଳେ ଡାକ୍ତର ବି ନାହାନ୍ତି କେହି ଜଣେ ଡାକ୍ତର।
ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ CDM ଆସିଛନ୍ତି, ସେ ଦେଖିଛନ୍ତି, ଡକ୍ଟର ଏବେ କେହି ନାହାନ୍ତି।
କହିବେ ସାର୍, ବିନା ଡାକ୍ତର ଚାଲିଥିଲା ନର୍ସିଂ?
ଡକ୍ଟରମାନେ ଆସୁଛନ୍ତି, ଏଠି ଦେଖୁଛନ୍ତି, ଏଇନେ ପ୍ରେଜେଣ୍ଟଲି କେହି ନାହାନ୍ତି।
ସାର୍, ଯୋଉ ଅଭିଯୋଗଟା କଣ, କେତେ ଦିନ ପୂର୍ବରୁ ଏମିତି ମରିଥିଲା, ତାଙ୍କୁ କହୁଥିଲେ ଜୀବିତ ଥିଲା ଭଳି?
ସେଇଟା ଆମର ତଦନ୍ତ ଚାଲିଛି। ସେଇଟା ଆମର ଡିଟେଲ୍ ଡକ୍ୟୁମେଣ୍ଟ ଗୁଡ଼ା ସିଜର।
ଅଭିଯୋଗ?
ଅଭିଯୋଗ ହେଇଛି ଡକ୍ଟର ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି, କିନ୍ତୁ ପେସେଣ୍ଟ ମରିଯାଇଥିଲା, କିନ୍ତୁ ତାପରେ ବି ଟ୍ରିଟମେଣ୍ଟ ଚାଲୁ ରଖିଥିଲେ।
କାଗଜପତ୍ର ଠିକ୍।